ଖାଲି ଖାଇ ଖାଇ ମୋଟା ହୋଇଗଲାଣି। ଏମିତି ପାକିସ୍ତାନର କିଏ ଓ କାହିଁକି କହିଛନ୍ତି, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ବିରାଟ କୋହଲି ଓ ବାବର ଆଜମଙ୍କ ମଧ୍ୟରୁ କିଏ ଭଲ ବ୍ୟାଟ୍ସମ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଟିମ୍ ଇଣ୍ଡିଆର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳୁଛନ୍ତି। ସେ ମ୍ୟାଚର ପ୍ରଥମ ଇନିଂସରେ 45 ବଲରେ 46 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଫିଟନେସ୍ ବିଷୟରେ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଅଧିନାୟକ ତାଙ୍କୁ ମୋଟା ବୋଲି କହିଛନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ ଅନୁଭବ କରିଛନ୍ତି ଯେ ଭାରତର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଓଜନ ଅଧିକ। ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ସିରିଜର ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ପନ୍ତଙ୍କ ପ୍ରଦର୍ଶନ ବିଷୟରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ବଟ୍ କହିଛନ୍ତି ଯେ ପନ୍ତ କିଛି ଅନନ୍ୟ ସଟ୍ ଖେଳିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯଦି ସେ ଫିଟ୍ ଥିଲେ ତାଙ୍କ ପାଇଁ ଏପରି ସଟ୍ ଖେଳିବା ସହଜ ହୋଇଥାନ୍ତା। ସେ ଷ୍ଟ୍ରାଇକ୍ ରେଟ୍ 102ରେ ଖେଳୁଥିବା ବେଳେ ଛଅଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ବଟ୍ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ରିଷଭ ପନ୍ତ ନିଜ ପସନ୍ଦ ଅନୁସାରେ ଖେଳୁଥିଲେ, କିନ୍ତୁ ସେ କିଛି ନୂଆ କରି ବାହାରକୁ ଯାଇଥିଲେ। ଏହା ଏକ ଅଦ୍ଭୁତ ଘଟଣା ଥିଲା। ମୁଁ ସବୁବେଳେ ରିଷଭ ପନ୍ତଙ୍କ ଫିଟନେସ୍ ବିଷୟରେ କହିଥାଏ, କାରଣ ସେ ଏପରି ସଟ୍ ଖେଳନ୍ତି ଏବଂ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ଯଦି ସେ ଫିଟ୍ ଥିଲେ ସେହି ସଟ୍ ଖେଳିବା ତାଙ୍କ ପାଇଁ ସହଜ ହୋଇଥାନ୍ତା। ମୁଁ ଭାବୁଛି ସେ ଅଧିକ ଓଜନିଆ। ଅବଶ୍ୟ ସେ ମୋଟା ଏବଂ ଏହି କାରଣରୁ ସେ ବହୁତ ଚତୁର ନୁହନ୍ତି। ସେ ସେହି ସ୍ତରରେ ତଳେ ଅଛନ୍ତି ଯେଉଁଠାରେ ସେ ଫିଟନେସ୍ ଦୃଷ୍ଟିରୁ ରହିବା ଉଚିତ।